ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଚପଲଟା ପିନ୍ଧୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଥିବେ ଆଉ ଭଲ ଥିବେ। ମୋର ତ ସକାଳୁ ସବୁ କାମ ସରିଲାଣି। କେତେ ସାରା କପଡ଼ା ଶୁଖେଇ ଦେଇଛି, କିନ୍ତୁ ବାହାରେ ବର୍ଷା ସକାଳୁ ହେଇକି ଗଲାଣି। ଟିକେ ଏବେ ଫରଡ଼ିଆ କରିଛି, ମାନେ ଟିକେ ପାଗଟା ଭଲ କରିଛି, ଟିକେ ମାନେ ଟିକେ ଖରା ଖରା ଦେଖାଉଛି। ଏଠି ଦେଖନ୍ତୁ କେତେ ସାରା କପଡ଼ା ପଡ଼ିଛି। ଏଠି ଗୋଟେ ଭାଇନାଙ୍କର ଶୁଖା ହେଇଛି। କେତେ ସାରା କପଡ଼ା ପଡ଼ିଛି। ଯାଉଛି ଏବେ ଆଉ ରୋଷେଇ ବି ଅଧା ଅଧୁରା ହେଲାଣି। ତ ଚାଲନ୍ତୁ ଦେଖେଇଦେବି ରୋଷେଇ କ'ଣ କ'ଣ ଆଜି ବନା ହେଉଛି। ଆଉ ଶୁକ୍ରବାର ଯେହେତୁ ପିଲାମାନଙ୍କ ଇଚ୍ଛା ଯେ ଆମେ ଚିକେନ୍ ଖାଇବୁ, କିନ୍ତୁ ତ ଚାଲନ୍ତୁ। ମାଛ ବସିଛି, ଫିସ୍। ତ ମାଛ ପାଇଁ ରେଡ଼ି କରିଦେଇଛି ଟମାଟୋ, ଖଟା ଟିକେ, ଆମ୍ବୁଲଟେ ପକେଇଲେ ଭଲ ଲାଗେ। ତ ଏଠି ପିଆଜ କାଟି ଦେଇଛି ଆଉ ଏଠି ମୋର ଆହୁରି ଅଛି। ଆଉ ଡାଲମା ବନେଇ ସାରିଲିଣି। ତ ପ୍ରେସରରେ ମୁଁ ଡାଲମା ବନେଇ ଦେଇଛି, ଭାତ ବି ହେଇସାରିଲାଣି। ଚାଲ ମାଛ ଝୋଳ ବନେଇଦେବି। ତ ମାଛ କାଇଁ ଆଣିଛନ୍ତି ବୋଲି ମୋ ପୁଅ ପୁରା ରାଗୁଛି। ଆଉ ଚିକେନ୍ ତାର ଫେଭରେଟ୍, ତ ସେଥିଲାଗି କାଇଁ ଚିକେନ୍ ଆଣିଲନି, ମାଛ କ'ଣ ପାଇଁ ଆଣିଲ? ତ କାନ୍ଦୁଥିଲା, ବୁଝେଇକି ତାଙ୍କୁ ଆସିଛି। ତ ଚାଲନ୍ତୁ ବନେଇ ସାରେ। ପୁଅ ପାଠ କରିସାରିଲାଣି କି? କେତେଟା କିଛି କରିନି?
ମିଶାଣ କରିଛି, ଫେଡ଼ାଣ କରୁଛି।
ମିଶାଣ କରିନି। ଦେଖି ଆସିଲା ତାଙ୍କୁ ଆସିଲା। ହଁ, ମିଶାଣ ଆସିଲା କି? ହଉ କର, ଜଲ୍ଦି କର। ରୋଷେଇବାସ ସରିଲା। ଆଉ କ'ଣ କହିବି, ବାହାରେ ତ ବର୍ଷା ପଡ଼ୁଛି। ଦେଖନ୍ତୁ ବର୍ଷା ପଡ଼ୁଛି, ଆଉ କୁଆଡ଼େ ବି ଯାଇ ହେଉନି। କ'ଣ କରିବ? ଆମ କପଡ଼ା ତ କିଛି ଶୁଖୁନି, ବର୍ଷା ପଡ଼ୁଛି। ମାଲୋ, ଦେଖନ୍ତୁ କେମିତି ବର୍ଷା ପଡ଼ୁଛି। ଯାଉଛି ଖାଇବି, ଟାଇମ୍ ଆସି 1:30 ହେଲାଣି। ଆଉ ଭାଇନା ବି ଖାଇସାରିଲେଣି, ଆଉ ଛୁଆମାନେ ବି ଖାଇସାରିଲେଣି। ମୁଁ ଖାଇନି, ଖାଇବି। ତ ଆପଣଙ୍କୁ ଗୋଟେ କଥା କହିବି ମୁଁ ଆଜି। ଦେଖନ୍ତୁ ଏଠି ଖାଇସାରିଲେଣି ଏଇଠି ଭାଇନା, ପୁଅ ଆଉ ମୋ ଝିଅଟା ବି ସମସ୍ତେ ଖାଇସାରିଲେଣି, ମୁଁ ଏକୁଟିଆ ଅଛି। ଭାଇନାଙ୍କୁ କହିଲି ତମେ ମାଛ ଖାଅ, ଆଉ ମାନେ ଆଇଁଷ ତୁମେ କ'ଣ ପାଇଁ ଖାଉନ? ମୁଁ ସିନା ଖାଉନି, ତମେ କାଇଁ ଖାଉନ? ତ ସେ କହିଲେ ମୁଁ ଯଦି ମାନେ ଟିକେ ଚାଟିଦେବି ତାହେଲେ ସେ ଖାଇବେ। ମୁଁ କହିଲି ତାହେଲେ ମୋର କ'ଣ ମୂଲ୍ୟ ଯେ ଯଦି ମୁଁ ଚାଟିଦେବି ଟିକେ? ମୁଁ ତ 12 ବର୍ଷ ଶୁଖୁଆ ପୋଡ଼ା ଗଲା, ଆଉ ମୁଁ ଟିକେ ଚାଟିଦେବି ଯେ ତମେ ଖାଇବ? ମୁଁ ଜମା ଆଇଁଷ ଖାଇନି, ଛାଡ଼ି ଦେଇଛି, କ'ଣ ମୂଲ୍ୟ ଯେ? ତ ଏମିତି କହିଲାକୁ ମୁଁ କହିଲି ତମେ ଖାଉନ କ'ଣ ପାଇଁ, ତମେ ଖାଅ। ତ ସେ ଜମା ନାହିଁ କଲେ। ତ ଏମିତି ଦେଇକି ଆଇଁଷ ଜମା ଖାଇଲେନି। ଆଉ ମୁଁ ବି ତ ଖାଉନି, ସେ ବି ଖାଉନାହାନ୍ତି। ତାଙ୍କୁ ବାଧ୍ୟ କରି ସେ ଜମା ଖାଉନାହାନ୍ତି। ତ ଟାଇମ୍ 1:30 ହେଲାଣି, ଯାଉଛି ମୁଁ ଖାଇଦେବି। ଆଉ ମୋ ପାଇଁ ତ ଖାଲି ଡାଲମା ବନେଇ ଦେଇଛି, ଭାଇନା ବି ଡାଲମା ଧରି ଖାଇଲେ, ଆଉ ମୁଁ ବି ଖାଇଦେବି। ଚାଲନ୍ତୁ ଖାଇଦେବି, ଯାଉଛି, ଭୋକ ଲାଗିଲାଣି। ଦେଖନ୍ତୁ ଏଇଟା ଡାଲମା ହେଇଯାଇଛି, ଆଉ ମାଛ ଭଜା ହେଇଯାଇଛି, ଆଉ ଏଠି ଝୋଳ କରିଥିଲି। ତ ସେମାନେ ଖାଇସାରିଲେଣି ପିଲାମାନେ। ଆଉ ତ ଚାଲନ୍ତୁ ମୁଁ ମୋର ଖାଇବି, ମୁଁ ସାଧା ଉପରେ ତାଙ୍କୁ ଗୁଡ଼େଇ ଦେଉଛି। ଆଉ
ଟିକେ ଟିକେ ଖାଲି ଟେଷ୍ଟ କରିଦେ।
ନା ନା, କିଛି ନାହିଁ।
ଟିକେ ଖାଲି ଟେଷ୍ଟ କରିଦେ। ଝୋଳଟା ତ ଖାଲି ମାଛ।
ହଁ ପରା, ଝୋଳଟା ତାର ଯୋଉ ମାନେ ନିରାମିଷ, ମାଛଟା ଆମିଷ। ତ ଏବେ ଖିଆପିଆ ସରିଲା। ଖାଇବା ପାଇଁ ବାସନ ଆଦି ଧୋଇଦେଲି। ଦେଖନ୍ତୁ କେତେ ବର୍ଷା ଆମର ଏଠି। ଦେଖନ୍ତୁ, ମାନେ ଖାଲି ଖାଲି ପଚ ପଚ ଲାଗୁଛି। କ'ଣ କରିବ, ଏତେ ବର୍ଷା, ମାନେ ବର୍ଷା ହେଉଛି, ଭାରି ସେମିତି ସେମିତି ଲାଗୁଛି, କିଛି ଭଲ ଲାଗୁନି, ଫ୍ରି ଲାଗୁନି, ଥଣ୍ଡା ବି ବହୁତ ଜୋରେ ଲାଗୁଛି। ଚାଲ କ'ଣ କରିବା, ବର୍ଷା ଆମ ହାତରେ ନୁହଁ। କ'ଣ ଟିକେ ବନେଇବା, ଟାଇମ୍ ଆସି 3ଟା ବାଜିଲାଣି। କିଏ ମନା କଲା? ମୁଁ କ'ଣ କଲି? ମୋତେ ଯୋଉ କହୁଛ।
ନା, ଆଇଲୁ, ଆସେ ଶୁଣ, ଆସେ ଆସେ।
ଗାଜର ସରିଯାଇଲା କି? ଆଣିପାରିଲନି? ଆଣିଥାନ୍ତ ଏକାଥରକେ ବସ୍ତାଟାରେ ବସ୍ତେ। ତ ଗାଜର ସରିଯାଇଥିଲା, ଗାଜର ନାହିଁ। ଆଉ ଆମର ମୋମୋ ବନା ହେଉଛି ଆଜି। ଷ୍ଟଫିଂ ପାଇଁ ରେଡ଼ି ହେଇଗଲା। ଏଠି ଟମାଟୋ ଆଉ ଲାଲି ଲଙ୍କା ତାଙ୍କୁ ସିଝେଇ ଦେଇଛି, କ'ଣ ଚଟୁଣି ବନେଇବା ଲାଗି।
ତ ତା ସହିତ ଗୋଟେ ସସ୍ ନହେଲେ ଭଲ ଲାଗିବନି, ତ ସେଥିଲାଗି ଏଠି ଫୁଟେଇ ଦେଇଛି। ଆଉ ଏଠି ତୁମର ଷ୍ଟଫିଂ ରେଡ଼ି। ଆଉ ଏଠି ଅଦା, ରସୁଣ।
ଏ ପାଖରେ।
ପାଇଁ ଚକଟା ହେଉଛି, ଅଟା ମଇଦା ମିକ୍ସ ହେଇଛି। ମୋର ଏଠି ରେଡ଼ି ହେଇଗଲା ଏଠି ମୋମୋ। ହେଇଗଲା ମୋମୋ ରେଡ଼ି। ତ କେମିତି ହେଇଛି କମେଣ୍ଟ କରିବେ। ତ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମର ଇଏ ରେଡ଼ି ହେଇଗଲା। ଯାଉଛି ଖାଇବାକୁ ଦେଇ ଭାଇନାକାକୁ, ମୋ ପିଲାମାନେ ସବୁ ଖାଇବେ। ଆଉ ସସ୍ ତ ପୁରା ମସ୍ତ ହେଇଛି। ଆଉ ହଁ, ଚାଲ ଚାଲ, ଗରମ ଗରମ ଖାଇବ। ଏଇ ତ ଖାଇସାରିଲାଣି। ଆଉ ଆସ, ଉଠ ଉଠ ଉଠ, ତମ ପାଇଁ ସ୍ପେଶାଲ ମୋମୋ ଆସିଛି, ଖାଅ। ୱାଓ, କେମିତି ହେଇଛି କହିବ ହେଲା।
ଡିଜାଇନ ବାଲା ବନେଇଲୁ ନା?
ଡିଜାଇନ।
ପତ୍ର ଯେମିତି ଭଳିଆ ବନାଯାଏ।
କେମିତି ହେଇଛି ମୋତେ କହିବ। କେମିତି ହେଇଛି କି? ଗରମ ଗରମ ଖାଇଦିଅ। ଭଲ ଲାଗୁଛି?
ମିଠା ଲାଗୁଛି।
ଏ ସସ୍ କେମିତି ଖାଆନ୍ତି? ଆଉ ମୋମୋ ବନେଇକି ସମସ୍ତେ ଖାଇବାକୁ ଦେଇ ସାରିଲିଣି ସମସ୍ତଙ୍କୁ। ତ ଏବେ ମୁଁ ଖାଇବି। ଟାଇମ୍ ଆସି ହେଇଗଲାଣି। କ'ଣ କ'ଣ କରିବ ଆଙ୍କୁ? ପୁରା ଅନ୍ଧାର ଦେଖାଯାଉଛି। ମାନେ ଟାଇମ୍ ଆସି 5ଟା ବାଜିଲାଣି, କିନ୍ତୁ ପାଗ ଲାଗି। ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗୁଛି। ସନ୍ଧ୍ୟା ଦେଇଦେଲି। ତ ସନ୍ଧ୍ୟା ଦେଇକି ଯାଉଛି ଟିକେ ପୁଅକୁ ପାଠ ପଢ଼େଇବି, କାରଣ ସେ ଆଜି କହୁଛି ଟ୍ୟୁସନ୍ ଯିବନି, ତ ଘରେ ଟିକେ ପଢ଼ିବ। ତ ଚାଲ, ମୁଁ ତାଙ୍କୁ ଦେଇଛି ଟାସ୍କ, କ'ଣ କ'ଣ କରୁଛି ପଚାରିବି ସବୁ ହେଲା। ବସିକି ପଢ଼। ରିଭିଜନ୍ କରିସାରିଲେ ମୋତେ କହିବୁ ହେଲା, ମୁଁ ପଚାରିବି ସବୁ କୋଶ୍ଚିନ୍ ଆନ୍ସର୍ ହେଲା। ପଢ଼।